ଜୟ ମା ମଙ୍ଗଳା। ସବିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଖୁଦୁରୁକୁଣୀ ଓଷାରେ ଆମେ ମାଆଙ୍କ ପାଖରେ ଚୁଡ଼ାଘସା ଭୋଗ କରିବା। ତେବେ ଚାଲନ୍ତୁ, ଚୁଡ଼ାଘସା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପ୍ରଥମେ ଦେଖିନେବା। ସେଥିପାଇଁ ମୁଁ 400 ଗ୍ରାମ ଚୁଡ଼ା ନେଇଛି, ତାକୁ ଭଲ ଭାବରେ ବାଛି ନେଇଛି। ଗୋଟେ ବଡ଼ ନଡ଼ିଆକୁ କୋରିକି ରଖିଛି, କିଛି ବୁନ୍ଦି ନେଇଛି, 200 ଗ୍ରାମ ଚିନିକୁ ପେଶିକି ମୁଁ ରଖିଛି, 4-5 ଚାମଚ ଗୁଆ ଘିଅ ନେଇଛି ଏବଂ ଲବଙ୍ଗ, ଗୋଲମରିଚ, ଅଳେଇଚ ଏବଂ ଜାଇଫଳକୁ କୁଟିକି ରଖିଛି। ମୁଁ ଚୁଡ଼ାଟିକୁ ଖଦ ଖଦଡ଼ିଆ ଭାବରେ ପେଶି ନେଇଛି। ଦେଖନ୍ତୁ, ପୁରା ଚିକଣ କରିବେନି, ଏହିପରି ଭାବରେ ଚୁଡ଼ାଟି ଖଦ ଖଦଡ଼ିଆ ରହିବା ଦରକାର। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗୋଟେ ବଡ଼ ଜାଗା ନେବା, ଯାହାଦ୍ୱାରା କି ଚୁଡ଼ା ଘଷାଟା କରିବା ପାଇଁ ଆମକୁ ସୁବିଧା ହେବ। ମୁଁ ଗୋଟେ ବଡ଼ କଦଳୀ ପତ୍ର ନେଇଯାଇଛି, ସେଥିରେ ମୁଁ ସବୁ ନଡ଼ିଆକୁ ଢାଳିଦେଲି ଏବଂ ଚିନି ମଧ୍ୟ ଢାଳିଦେଲି। ଚୁଡ଼ା ଘଷା କରିବା ପୂର୍ବରୁ ହାତକୁ ପରିଷ୍କାର ଭାବରେ ଧୋଇ ନେବେ। ଏବେ ଦେଖନ୍ତୁ, ଚିନି ଏବଂ ନଡ଼ିଆକୁ ଭଲ ରୂପେ ହାତରେ ଘଷି ଘଷି ମିଶାଇ ନେବା। ଏବେ ଦେଖନ୍ତୁ, ନଡ଼ିଆ ଏବଂ ଚିନିକୁ ଏହିପରି ଭାବରେ ମିଶାଇ ନେବା, ବାରମ୍ବାର ଘଷି ଘଷି ମିଶାଇ ନେବା। ଦେଖନ୍ତୁ, କିନ୍ତୁ ଅଠାଳିଆ ଦେଖାଗଲାଣି। ତା ଦେହରେ ଏବେ ଘିଅକୁ ପକାଇ ନେବା। ସବୁ ଘିଅକୁ ପକାଇବାନି, କିଛି ଘିଅ ରଖିବା ଏବଂ ଯାହାକି ଶେଷ ବେଳକୁ ଟିକେ ଦେଲେ ତାହା ଚୁଡ଼ା ଘଷାଟି ବାସ୍ନା ଆସେ, ସେଥିପାଇଁ ଆମେ ଶେଷ ବେଳକୁ ଟିକେ ରଖିବା। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ, ଘିଅ ଏବଂ ଚିନିକୁ ଏହିପରି ପୁଣି ଥରେ ବାରମ୍ବାର ଘଷି ଘଷି ତାକୁ ମିଶାଇବା। କେମିତି ରସ ରସିଆ ହୋଇଗଲାଣି। ବର୍ତ୍ତମାନ ଲବଙ୍ଗ, ଅଳେଇଚ, ଗୋଲମରିଚ ଏବଂ ଜାଇଫଳ ଗୁଣ୍ଡକୁ ପକାଇ ନେବା। ତାପରେ ତାକୁ ଭଲ ରୂପେ ମିଶାଇବା। ଏବେ ଦେଖୁଛନ୍ତି, ଚିପୁଡ଼ି ଦେଲେ କିପରି ରସ ବାହାରି ଆସୁଛି। ଭଲ ରୂପେ ମିଶିଗଲାଣି। ଏବେ ଆସନ୍ତୁ ଚୁଡ଼ା ଘଷାକୁ, ଚୁଡ଼ା ଗୁଣ୍ଡକୁ ପକାଇ ନେବା। ତାପରେ ଭଲ ରୂପେ ମିଶାଇବା। ଯେତେ ଭଲ ରୂପେ ଆମେ ମିଶାଇ ପାରିବା, ଆମର ଚୁଡ଼ା ଘଷାଟି ସେତେ ଟେଷ୍ଟି ହେବ। ଦେଖନ୍ତୁ, ଦି ହାତରେ ଭଲ ରୂପେ ମିଶାଇବା। ଶୁଖିଲା ଚୁଡ଼ାରେ ନଡ଼ିଆର ରସ, ଚିନି ଏବଂ ଘିଅର ମିଶ୍ରଣ ମିଶିବା ଦ୍ୱାରା ତାହା ବହୁତ ଟେଷ୍ଟି ହୋଇଥାଏ। ଏବେ ଦେଖନ୍ତୁ, ମୁଁ କିପରି ଭାବରେ ଦି ହାତରେ ଘଷି ଘଷି ମିଶାଇ ନେଉଛି। ଚୁଡ଼ା ଘଷାର ବିଶେଷତ୍ୱ ହେଉଛି, ଯେତେ ଆକୁ ଘଷି ପାରିବା ସେତେ ଟେଷ୍ଟ ତା'ର ବଢ଼ିବ। ଦେଖୁଛନ୍ତି, ଏହା କିପରି ହାତରେ ବାନ୍ଧି ହେଇଯାଉଛି, ପୁରା ଲଡ଼ୁ ଭଳିଆ ହେଇଯାଉଛି। ଏହିପରି ଚୁଡ଼ା ଘଷାଟି ହେବା ଦରକାର। ଆପଣମାନେ ଯଦି କେବେ ଚୁଡ଼ା ଘଷା ବନାନ୍ତି, ତାହେଲେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, କିପରି ଲାଗିଲା ମୋତେ ଜଣେଇବେ। ଏବେ ଶେଷରେ ଆମେ ଘିଅ ସବୁ ଯାହା ରଖିଥିଲେ ସବୁ ପକାଇ ନେବା। ତାପରେ ପୁଣି ଥରେ ଭଲ ରୂପେ ମିଶାଇ ନେବା। ଏଥିରେ ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଫଳ ପକାଇ ପାରିବେ, ସେଉ, କଦଳୀ କିମ୍ବା କାକୁଡ଼ି କିମ୍ବା ଛଣା ସେଉ ମଧ୍ୟ ପକାଇ ପାରିବେ। ମୁଁ ସେସବୁ କିଛି ପକାଇବିନି, ମୁଁ କେବଳ ବୁନ୍ଦିଆ ପକାଇବି। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣ ପକାଇ ପାରିବେ। ବର୍ତ୍ତମାନ ଆମର ଘଷାଟି ପ୍ରସ୍ତୁତ ହୋଇଗଲା। ଏବେ ଆସନ୍ତୁ ତା ଦେହରେ ବୁନ୍ଦିଆ ପକାଇ ନେବା। ବୁନ୍ଦିଆ ପକାଇ ନେଲେ ଟିକେ ଗୋଳେଇ ଦେବା। ଏହିପରି ଚୁଡ଼ା ଘଷା ପ୍ରସ୍ତୁତ କଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ବର୍ତ୍ତମାନ ତା ଉପରେ ଗୋଟେ ତୁଳସୀ ପତ୍ର ରଖିଦେବା। ଏବେ ମାଆଙ୍କ ପାଖରେ ଭୋଗ ଲଗାଇ ନେବା। ଆପଣମାନେ ମଧ୍ୟ ଏହିପରି ଚୁଡ଼ା ଘଷାକୁ ବନାନ୍ତୁ, ଖାଆନ୍ତୁ, ଠାକୁରଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ ମାଆଙ୍କ ପାଖରେ ଆଳତି କରିବା ଏବଂ ଭୋଗ ଲଗାଇବା। ଜୟ ମା ମଙ୍ଗଳା।